ଆଗରେ ଗୁହାରିଆ ପଡ଼ିଛି ସ୍ତ୍ରୀ। ତା ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦେବାକୁ କାନିପାତି ଭିକ ମାଗୁଛି। ଅଭାବ ସଂସାରକୁ ସଜାଡ଼ି ଦେବାକୁ କରୁଛି ପ୍ରାର୍ଥନା। ଘର ଅଗଣାରେ ନିସ୍ତେଜ ହୋଇ ପଡ଼ିଥିବା ଏ ମଣିଷ ବାଲେଶ୍ୱର ବସ୍ତା ନଟାକଟା ପଞ୍ଚାୟତ ଚାଷପଡ଼ା ଗାଁର ସତ୍ୟବ୍ରତ ରଣା। ଦିନେ ଭାରି ଚଳଚଞ୍ଚଳ ଥିଲେ। ତେଲ ଭାଜି ଦୋକାନଟେ କରି ପରିବାର ଚଳାଉଥିଲେ। ଅଭାବ ଅସୁବିଧା ଭିତରେ ବି ଯାହା ରୋଜଗାର ହେଉଥିଲା, ସେଥିରେ ସ୍ୱାମୀ, ସ୍ତ୍ରୀ, ବୁଢ଼ୀ ମା, ପିଲାଟିକୁ ନେଇ ସଂସାର ଗାଡ଼ି ଚାଲିଥିଲା। ହେଲେ ଭାଗ୍ୟ କିଏ ଦେଖିଛି? କେତେବେଳେ ବିପଦ ହୋଇ ସେ ମାଡ଼ି ବସିବ କିଏ ଜାଣିଛି? 8 ବର୍ଷ ତଳେ ସତ୍ୟବ୍ରତଙ୍କ ରକ୍ତଚାପ ବଢ଼ିଲା। ଜିଲ୍ଲା ଡାକ୍ତରଖାନାରେ ଦେଖାଇଲେ, କିଛି ଲାଭ ହେଲାନି। ଦେହ ଆହୁରି ଖରାପ ହେଲା। କଟକ ବଡ଼ ଡାକ୍ତରଖାନାରେ ଦେଖାଇବାରୁ ଜଣାପଡ଼ିଲା ସତ୍ୟବ୍ରତଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଏକଥା ଜାଣି ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କ ପାଦତଳୁ ଯେମିତି ମାଟି ଖସି ଯାଇଥିଲା। ସ୍ୱାମୀଙ୍କୁ ଭଲ କରିବାକୁ ସବୁ ବିକି ଭାଙ୍ଗି ସାରିଲେଣି। ଏବେ ଔଷଧ ଟିକେ କିଣିବାକୁ ହେଉ ବା ପ୍ରତି ମାସରେ ଡାୟାଲିସିସ୍ କରିବାକୁ ହେଉ, ଘର ଘର ବୁଲି କାନି ପତେଇ ଭିକ ମାଗୁଛନ୍ତି। ତାଙ୍କ ଲୁହ ଦେଖି ଗାଁ ଲୋକଙ୍କ ଆଖି ବି ଭିଜୁଛି।
ଆଗରୁ ଟିକେ ଯାହା ଥିଲା, ଆଉ ୟାର କହିଛି ବୋଲି ଆଉ ସେ ଜାଣେନା, ଜାଣେନି। ଛୁଆ ଲୋକ ସେତେବେଳେ ଥିଲା। ଆଜି 2-3 ବର୍ଷ ହେଇଗଲାନି। ଏବେ ଜାଣିପାରିକି ଏରକ ଆଡ଼େ ସାଡ଼େ ନେଇକି ଦେଖୁଛି, ଇଏ କରୁଛି। ଆଉ ମାଗି ଯାଚିକି ଯିଏ ଯାଡ଼ ଯେମିତି ଯାହା ଦେଲେ। ଆଉ ମା ଗୋଟେ ଛୋଟା ହେଇକି ବୁଢ଼ୀ ରକମ ହେଇକି ବଇଛି, ତାକୁ ଖାଇତେ ଦବ ନା ଛୁଆକୁ ପାଠ ପଢ଼ିବ ନା କିସ କରିବ? ଆଉ ମାଗି ମାଗିକି ଆଣିକି ଆଡ଼ୁ ସାଡ଼ୁ ଏରକ ଯାହା ଯେମିତି ପତ୍ର ଫତ୍ର ସିଲି କରିକି ତାକୁ ଦେଖୁଛି। ଯେରକ ପଇସା ତାହା ଦଉଛି, ଯିଏ ଯାହା ଦେଲା ନେଇକି ଡାକ୍ତର କତିରେ ଦଉଛନ୍ତି, ଆଉ କିସ କରିବ?
ଆଜ୍ଞା, ଟ୍ରିଟମେଣ୍ଟ ଡାକ୍ତର ତ ଟ୍ରିଟମେଣ୍ଟ ହେଉଛି। ଦୁଇଟା କିଡ଼ନୀ ଏକଦମ ଫେଲ୍ ଡାକ୍ତର କହିସାରିଛି। ତା ହାତରେ କିଛି ନାହିଁ, ମୋ କତିରେ ତ କିଛି ନାହିଁ। ଆଉ ଦୁନିଆ ମାଗି ମାଗିକି ସେ ଚଳୁଛି। ଆଉ ପ୍ରାୟ ସିଏ ଆଜି 10-15 ବର୍ଷ ମାତ୍ର ହେଇଗଲାଣି। ଡାଇବେଟିସ୍ ପରେ ଆରମ୍ଭ ହେଲା ସବୁ। ଆଜ୍ଞା, ଜଳଖିଆ ଦୋକାନ ମିସ୍ତ୍ରୀ ଥିଲା। ମିସ୍ତ୍ରୀ ପରେ ପରେ ଜଳଖିଆ ଦୋକାନ ଟିକେ କରିଥିଲା। କଲା ପରେ ଯେତେବେଳେ ବେମାର ଆସିଗଲା, ତା ବୋହୂ ଯାଇକି ତେଲ ଭାଜି କଲେ। ତେଲ ଭାଜି କଲା ପରେ ତାକୁ ଯିଏ ଦେଖା ଦେଖା କରିବ, କିଏ କରିବ? ତେଣୁ ସେଟା ଛାଡ଼ି ଦେଇକି ଯେତେବେଳେ ଅତିରିକ୍ତ ହେଲା, ତା ପାଖରେ ବର୍ତ୍ତମାନ ଜଗିକି ବସିଥିବ, ଆଡ଼େ ସାଡ଼େ ମାଗିବ ଯାଚିକି ଆଣିକି ଯାହା ଯିଏ ଯାଉଛନ୍ତି ସକ୍ଷମ ଅନୁସାରେ ଆଣିକି ଚଳୁଛି। ସେ ତାର ପତ୍ର ମେସିନ୍ ଇଏ କଲା ସବୁ, ତାର ଦୁଇଥର ବାଲେଶ୍ୱର ଯାଉଛି, ଡାୟାଲିସିସ୍ କରୁଛି ଆଉ ନେଇକି ଚଳୁଛି ତାକୁ। ଆଉ ଏରକ ଘର କତର ନ ରହିଲେ ତାକୁ ଦେଖିବ କିଏ?
ଘରର ଜଣେ ବୋଲି ରୋଜଗାରିଆ ପୁଅ ଯେତେବେଳେ ରୋଗଶଯ୍ୟାରେ ପଡ଼ିଯାଏ ନା, ସବୁ ସରିଯାଏ। ଆହା କହିବାକୁ ବି କେହି ନାହିଁ, ସାହାରା ଦେବାକୁ କେହି ନାହିଁ। ପାଖରେ ବସି ପୁଅର ଯନ୍ତ୍ରଣାକୁ ଜୁଳୁଜୁଳୁ ହୋଇ ଦେଖୁଛି ବୁଢ଼ୀମା। ଭାବୁଛି, ଏ ବୟସରେ ବି ଏତେ ଦୁଃଖ ଦେଖିବାକୁ ବିଧାତା ବଞ୍ଚାଇ ରଖିଲା। ରହିବାକୁ ଭଲ ଘରଟେ ନାହିଁ, ପିଡିଏସ୍ ଚାଉଳ ଗଣ୍ଡେ ଛଡ଼ା ଅନ୍ୟ କିଛି ସରକାରୀ ସହଯୋଗ ବି ନାହିଁ। ସାହି ପଡ଼ିଶାଙ୍କ ହାତ ଟେକାରେ ଚାଲୁଛି ଜୀବନ। ଏଇଭଳି ସ୍ଥିତିରେ ଡାକ୍ତର କହୁଛନ୍ତି ସତ୍ୟବ୍ରତଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଦରକାର 18 ଲକ୍ଷ ଟଙ୍କା। ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କ ମୁଣ୍ଡରେ ଚଡ଼କ, ଖାଇବାକୁ ଘରେ ଦାନା ନାହିଁ, ଏତେ ଟଙ୍କା ଆଣିବେ କୋଉଠୁ? ତେଣୁ ସରକାରଙ୍କ ଦୟା ହିଁ ଗୋଟିଏ ବାଟ।
ସ୍ୱାମୀ ସତ୍ୟବ୍ରତ ରଣା, ତାଙ୍କର କିଡନୀ ପ୍ରୋବ୍ଲେମ ଆଜି 6-7 ବର୍ଷ ହେଇଗଲାନି। ଡାଇବେଟିସର ଆଜି 10-12 ବର୍ଷ ହେଇଗଲାନି। ଓଡ଼ିଶାବାସୀଙ୍କୁ କିଛି ନିବେଦନ କରୁଅଛୁ, ମୁଁ ନେଇକି ଡାକ୍ତରଙ୍କୁ ନେଇକି ମୋ ଶଙ୍ଖା ସିନ୍ଦୁରକୁ ନେଇକି ବଞ୍ଚେଇବି, ଡାକ୍ତରଙ୍କୁ ଦେଖି ତାଙ୍କୁ ଭଲ କରେଇବି। ତାଙ୍କର ଦୁଇଟା ସାରା କିଡନୀ ନଷ୍ଟ ହେଇଯାଇଛି। ତେଣୁକରି ମୋର ଛୁଆ, ଛୋଟ ଛୁଆ, ମୋର କିଛି ସହାୟତା ନାହିଁ, ଜମି ବାଡ଼ି କିଛି ନାହିଁ। ବୁଢ଼ୀ ମା ଜଣେ ବସିଛନ୍ତି, ସିଏକୁ ତାକୁ ବି ନେଇକି ମୁଁ ଚଳେଇ ପାରୁନାହିଁ। ଚଳଉଛୁ ଗଭର୍ଣ୍ଣମେଣ୍ଟରୁ କିଛି ଆମେ ଚାଉଳ ସହାୟତା ପାଉଛୁ, ଆଉ ଲୋକକୁ କହି ମାଗି ଯାଚିକି ଚଳଉଛୁ। ପୁଣି ଗୋଟେ ପଥର ମେସିନ୍ ଲୋକ କତିରୁ ମାଗି ଆଣି ପତ୍ର ସିଲେଇ କରିକି ଯାହା ଚଳଉଛୁ ରୋଜଗାର କରିକି, ଆଉ କିଛି ଆମର ହେଇନାହିଁ। ତେଣୁକରି ଆପଣମାନଙ୍କୁ ନିବେଦନ କରୁଛୁ, ସରକାରଙ୍କୁ ନିବେଦନ କରୁଛୁ, ମତେ କିଛି ସହାୟତା ହେଲେ ମୁଁ ମୋ ସ୍ୱାମୀ, ମୋ ଛୁଆ ଏମାନଙ୍କୁ ନେଇକି ଘର ସଂସାର ଚଳେଇ ପାରିବି। ମୋ ସ୍ୱାମୀଙ୍କୁ ନେଇକି ମୁଁ ଭଲ କରିପାରିବି, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇକି ରଖିପାରିବି।
ତେବେ ରାଜ୍ୟବାସୀ ସାହାଯ୍ୟ କଲେ ସତ୍ୟବ୍ରତଙ୍କ ଚିକିତ୍ସାରେ ଲାଗିପାରନ୍ତା, ଲକ୍ଷ୍ମୀପ୍ରିୟାଙ୍କ ଉଜୁଡ଼ା ସଂସାର ସଜାଡ଼ି ହୋଇଯାଆନ୍ତା। ସତ୍ୟବ୍ରତଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଠିକଣା: ସତ୍ୟବ୍ରତ ରଣା, bank State Bank of India, Amarda Road branch, account number 40332082332, IFSC code SBIN0006420, Paytm number 95।
83789958। PhonePe number 8538789958। Balasore ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ଡିଜିଟାଲ।